ବିଜେଡି ଦଳ ଦେଖିଲା ତାଙ୍କର ଅବସ୍ଥା ରାଜ୍ୟରେ ଭଲ ନୁହଁ ଏବଂ 2024ରେ ସେମାନେ ହାରିଯିବେ ଜାଣିକରି ଏବଂ ସବୁ ଜାଗାରେ ସେମାନେ ଭଗବାନ ଭରସାରେ ଏବେ ଅଛନ୍ତି। ପୁରୀରେ ପରିକ୍ରମା ପ୍ରକଳ୍ପକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି। ସେହିଭଳି 26-27 ତାରିଖରେ ଏ ମାସେ ମା ସମଲେଇଙ୍କ ମନ୍ଦିର ସମ୍ବଲପୁର ଯାଉଛନ୍ତି। ଏହି ପ୍ରକାର ବିଭିନ୍ନ ପ୍ରକଳ୍ପକୁ ନେଇ ଭଗବାନଙ୍କ ନାଁରେ ଲୋକମାନଙ୍କ ପାଖରେ ଯିବାକେ ଚେଷ୍ଟା କରୁଛନ୍ତି। ଯେତେବେଳେ ସେମାନେ ଦେଖୁଛନ୍ତି କି ଆଉ ତାଙ୍କର ଯେତେ ସ୍କିମ୍ ଅଛି, ସବୁ ସ୍କିମ୍ରେ ଦୁର୍ନୀତି ବେଶୀ ହେଉଛି, କାର୍ଯ୍ୟକାରୀ ଭଲ ଭାବରେ ହେଉନାହିଁ ଏବଂ ଲୋକମାନେ ନାପସନ୍ଦ କରୁଛନ୍ତି ତାଙ୍କ ସ୍କିମ୍କୁ, ସେଥିପାଇଁ ବିଜେଡ଼ି ସରକାର ଏବେ ଭଗବାନ ଭରସାରେ ଆସିଛି ଏବଂ କେତେବେଳେ ହେଲେ ଭଗବାନ ତାଙ୍କୁ ସାହା ହେବେ ନାହିଁ। ପ୍ରଚାର ଅଧିକ କରାହେଉଛି, ଲୋକମାନେ ଭଲ ଭାବରେ ପାଉନାହାନ୍ତି, ଭଲ ଭାବରେ ଟ୍ରିଟମେଣ୍ଟ ବି ପାଉନାହାନ୍ତି। ଏବଂ ବିଶେଷ କରି ଆପଣ ଦେଖିବେ, ରାୟପୁର ସିଟି ବା ଅନ୍ୟାନ୍ୟ ଜାଗାରେ, ଛତିଶଗଡ଼ରେ ଯେଉଁମାନେ ବାହାରକୁ ଯାଉଛନ୍ତି, ସବୁ ଜାଗାରେ ଜଷ୍ଟ ଭିଟାମିନ୍ ଇଞ୍ଜେକ୍ସନ୍ ଦେଇ ବି ତାଙ୍କର 5-5 ଲକ୍ଷ ଟଙ୍କା ବାହାର କରା ହେଉଛି। ସବୁବେଳେ ଅଭିଯୋଗ ହେଉଛି, ଏହି ବିଏସ୍କେୱାଇ କାର୍ଡ଼ରେ ଦୁର୍ନୀତି ବେଶୀ ହେଉଛି, ଲୋକଙ୍କୁ ଲାଭ କମ୍ ହେଉଛି।